ଯେଉଁ କଥା ଓଡ଼ିଆର ଅସ୍ମିତା କଥା କୁହାଯାଉଥିଲା, ସେ ଅସ୍ମିତା କୁଆଡ଼େ ଗଲା? କ'ଣ ପାଇଁ ବିଧାନସଭାର ଗାରିମାକୁ ନଷ୍ଟ କରିବାକୁ ଚାହୁଁଛନ୍ତି? ଆମେ କେନ୍ଦ୍ରମନ୍ତ୍ରୀଙ୍କର ଆସିବାକୁ ବିରୋଧ କରୁନାହୁଁ। କେନ୍ଦ୍ରମନ୍ତ୍ରୀଙ୍କର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବାର ଏବଂ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁନାହୁଁ। ଯେଉଁ ଉଦ୍ଘାଟନ ଶିବିରକୁ ଆମେ ବିରୋଧ କରୁଛୁ, କାହିଁକି ସେ ଉଦ୍ଘାଟନ କରିବେ? ଆମର କ'ଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବାଚସ୍ପତି ନାହାନ୍ତି? କ'ଣ ସେ ପଦବୀ ଉଠାଇ ଦିଆଗଲା କି? ଗତ ଅଗଷ୍ଟ 10 ତାରିଖ ଗୋଟେ ଚିଠି ଆମକୁ ପ୍ରଦାନ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। ଆମେ ତାକୁ ବିରୋଧ କରୁଥିଲୁ, କାରଣ ବିଧାନସଭାର ଗାରିମା ହେଉଛି ଆମ ଓଡ଼ିଶାର ମାନ୍ୟବର ବାଚସ୍ପତି ମହୋଦୟ କିମ୍ବା ଆମର ବିଧାୟକ ଦଳର ଯେଉଁମାନେ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯଦି ଉଭୟଙ୍କ ଭିତରୁ କେହି ଜଣେ ବି ଉଦ୍ଘାଟନ କରିଥାନ୍ତେ କାର୍ଯ୍ୟକ୍ରମକୁ, ତାହେଲେ ଆମ ଦଳ ତରଫରୁ ସ୍ୱାଗତ କରାହେଇଥାନ୍ତା। ମୋର କହିବାର ପ୍ରସଙ୍ଗ ଅଛି, ଯେଉଁ କଥା ଓଡ଼ିଆର ଅସ୍ମିତା କଥା କୁହାଯାଉଥିଲା, ସେ ଅସ୍ମିତା କୁଆଡ଼େ ଗଲା? କ'ଣ ପାଇଁ ବିଧାନସଭାର ଗାରିମାକୁ ନଷ୍ଟ କରିବାକୁ ଚାହୁଁଛନ୍ତି? ଆମେ କେନ୍ଦ୍ରମନ୍ତ୍ରୀଙ୍କର ଆସିବାକୁ ବିରୋଧ କରୁନାହୁଁ। କେନ୍ଦ୍ରମନ୍ତ୍ରୀଙ୍କର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବାର ଏବଂ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁନାହୁଁ। ଯେଉଁ ଉଦ୍ଘାଟନ ଶିବିରକୁ ଆମେ ବିରୋଧ କରୁଛୁ, କାହିଁକି ସେ ଉଦ୍ଘାଟନ କରିବେ? ଆମର କ'ଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବାଚସ୍ପତି ନାହାନ୍ତି? କ'ଣ ସେ ପଦବୀ ଉଠାଇ ଦିଆଗଲା କି? ଏଇଠି ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ ସେଇ କଥାକୁ ଆଧାର କରି ପୁଣି 15 ତାରିଖ ଆଉ ଗୋଟେ ଚିଠି ଆସିଗଲା ଯେ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇ ପୁଣି ସଂସଦୀୟ ବ୍ୟାପାର କେନ୍ଦ୍ରମନ୍ତ୍ରୀଙ୍କୁ ଯୋଗଦାନ କରିବା ପାଇଁ ଦିଆଗଲା ଏବଂ ତାଙ୍କରି ମାଧ୍ୟମରେ ଉଦ୍ଘାଟନ କରିବା କଥା ସ୍ଥିରୀକୃତ ହେଲା, ଯେଉଁଥିପାଇଁ କି କଂଗ୍ରେସ ଦଳ ତାକୁ ବିରୋଧ କଲା ଏବଂ ଆମେ ସମସ୍ତେ ମିଳିତ ଭାବେ ତାକୁ ବିରୋଧ କରି ସୂଚାଇ ଦେବାକୁ ଚାହିଁଲୁ ଯେ ବିଧାନସଭାର ଗାରିମାକୁ ବଜାୟ ରଖିବାକୁ ହେଲେ, ଆମ ଅଞ୍ଚଳ ଏବଂ ଆମର ବିକାଶ ପାଇଁ ହେଲେ ଆମର ମୁଖ୍ୟମନ୍ତ୍ରୀ, ଆମର ବାଚସ୍ପତି ମହୋଦୟଙ୍କୁ ଦ୍ୱାରା ଯଦି ଉଦ୍ଘାଟନ କରାଯାଏ, ତେବେ ଆମେ ଶିବିରରେ ଯୋଗଦାନ କରିବୁ। ତେଣିକି ସେଠିକି ଯିଏ ବି ନେତୃତ୍ୱ ଆସନ୍ତୁ ନା କାହିଁକି, କେନ୍ଦ୍ରରୁ ଆସନ୍ତୁ, ରାଜ୍ୟରୁ ଆସନ୍ତୁ ବା ବିଭିନ୍ନ ଦଳରୁ ଯେଉଁ ନେତୃତ୍ୱମାନେ ଆସିବେ ପ୍ରଶିକ୍ଷଣ ପାଇଁ, ସମସ୍ତଙ୍କ ସହିତ ମିଳିମିଶି ଆମେ କାମ କରିବୁ। ଯେହେତୁ ସେମାନେ ଏକଥାକୁ ଭଏଡ଼ କରି ପୁଣି ସେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଆମେ ତାକୁ ମାନେ ସେଠି ବୟକଟ୍ କରୁଛୁ ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ସହମତିଙ୍କ ଭିତରେ କେମିତି ସରକାର ଆମକୁ ପ୍ରଶିକ୍ଷଣ କରାଇବେ, କେମିତି ଚଲେଇବେ, ସେ ବାବଦରେ ଆଲୋଚନା କରିବୁ।